ବାମରାସ୍ଥିତ ପଣ୍ଡରୀ ପଥର ଗାଁର ଜଣେ ଦାଦନ ଶ୍ରମିକଙ୍କ ତାମିଲନାଡୁଠାରେ ମୃତ୍ୟୁ ହୋଇଥିବା ବେଳେ ଶବ ଆଣିବାକୁ ଯାଇଥିବା ତାଙ୍କ ପରିବାର ଲୋକେ ଅର୍ଥାଭାବରୁ ଖାଲି ହାତରେ ଫେରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପଣ୍ଡରୀ ପଥର ଗାଁର ବଳରାମ ମଲ୍ଲିକଙ୍କ ପୁଅ ସରୋଜ ମଲ୍ଲିକ ଗତ ପ୍ରାୟ ଏକ ବର୍ଷ ପୂର୍ବରୁ ବାପା ଏବଂ ଗ୍ରାମର ଅନ୍ୟ କେତେକ ସାଙ୍ଗସାଥୀଙ୍କ ସହିତ ମିଶି ତାମିଲନାଡୁ ରାଜ୍ୟର ମଦୁରାଇକୁ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ। ସେଠାରେ ଶ୍ରମିକମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ବେଳେ ତାଙ୍କ ବାପା ଓ ସାଙ୍ଗସାଥୀମାନେ କିଛି ମାସ ପୂର୍ବରୁ ନିଜ ଘରକୁ ଫେରିଆସିଥିଲେ। ଅନ୍ୟପଟେ ସରୋଜକୁ ତାଙ୍କ ମାଲିକ ଛାଡ଼ି ନଥିଲା। ଗତ 29 ତାରିଖ ଦିନ ସେ ଅସୁସ୍ଥ ଥିବା ନେଇ ତାଙ୍କ କମ୍ପାନୀ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ପୁଅକୁ ଦେଖିବା ପାଇଁ ପରିବାର ଲୋକ ତାମିଲନାଡୁ ଯିବା ପାଇଁ ସଜବାଜ ହେଉଥିବା ବେଳେ ହଠାତ୍ ସରୋଜଙ୍କ ମୃତ୍ୟୁ ଖବର ପାଇ ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ସୂଚନା ପାଇ ତାଙ୍କ ପିତା ମଦୁରାଇକୁ ଯାଇଥିବା ବେଳେ ଅର୍ଥାଭାବ ଯୋଗୁଁ ଶବ ଆଣିବା ସମ୍ଭବ ହୋଇନଥିଲା। ଏପରି ପରିସ୍ଥିତିରେ ତାଙ୍କ ମାଲିକ ମଧ୍ୟ ତାଙ୍କୁ କୌଣସି ପ୍ରକାର ସହଯୋଗ କରିନଥିଲେ। ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ମୃତଦେହ ଗାଁକୁ ଆଣିବା ସମ୍ଭବ ନ ହେବାରୁ ଶେଷରେ ନିରୁପାୟ ହୋଇ ବଳରାମ ନିଜ ପୁଅର ଅନ୍ତିମ ସଂସ୍କାର ମଦୁରାଇ ହିଁ କରିଦେଇଥିଲେ। ପୁଅର ଶବକୁ ଗାଁକୁ ନ ଆସିବାରୁ ତାଙ୍କ ପରିବାର ସଦସ୍ୟ ଶେଷ ଦର୍ଶନରୁ ବଞ୍ଚିତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ପୀଡ଼ିତ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବାକୁ ସାଧାରଣ ଦାବି କରାଯାଇଛି। ବାମରା ତଥା ଆଖପାଖ ଅଞ୍ଚଳରୁ ବେଆଇନ ଭାବରେ ଶ୍ରମିକ ଚାଲାଣ ହେଉଥିବା ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ଓ ଲୋକଙ୍କୁ ରୋଜଗାର ଯୋଗାଇ ଦେବାରେ ବିଫଳ ହେଉଥିବା ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜୁଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
କାଁ ନା ଆପଣଙ୍କର?
ମୋ ନାଁ ବଳରାମ ମଲ୍ଲିକ।
କେନେ ଘରଟା?
ପଣ୍ଡରୀ ପଥର।
କାଣା ହେଇଛି ଘଟଣାଟା?
ଆଜ୍ଞା, କାମ କରି ଯାଇଥିଲୁ।
ବେଲେ?
ସେ ମୁଇଁ ତ ପଲେଇ ଆଇଲି। ତାପରେ ମୁଁ ପଠେଇ ଦିଅ ପଠେଇ ଦିଅ କହିଲି।
ଏ କାଣା ହେଲା ଘଟଣାଟା? କାଣା ପୁଅଟା କେନ୍ତା ଖରାପ ହେଲା ଆପଣ? କାଣା ନା ପୁଅର?
ସରୋଜ ମଲ୍ଲିକ।
କାଣା ହେଇଥିଲା ସରୋଜ ମଲ୍ଲିକ?
କିଛି ତ ନି ହେଇଥି।
ବେଲେ?
ପଛେ କହିଲେ ଯେ ପେଟ ଦୁଖଉଛେ ବୋଇଲେ। ଏନୁ 2 ଦିନ ବାଦ କହିଲେ ତୋର ପୁଅ ଡେଥ୍ ହେଇଗଲା ବୋଲି।
ବେଲେ?
ପଛେ ଡେଟ୍ ଆନି ଗଲୁ ବେଲେ ତ ଆନି ନି ହେଲା ଆଉ।
କାଣା କହିଲେ ମାଲିକ ମାନେ ହେନେ?
ମାଲିକ ମାନେ କହିଲେ କାଁ ବାଗେ ପଠାମୁ, ଏଖେନ୍ ଇନା ତ ସୁବିଧା ନି ନ ନେବାର୍ ଲାଗି ବୋଇଲେ।
ବେଲେ ଘର ଲୋକ ଆପଣଙ୍କର ଚାହୁଁଥିଲେ ଇନକେ ଆନବାର୍ ଲାଗି?
ଚାହୁଁଥିଲୁ, ଲେକିନ୍ ଆନବାର୍ ସୁବିଧା ନି ନ ବୋଇଲେ। ବେଲେ ଆମେ ବି କାଁ କର୍ମୁ, ହେତେ ଦୂର ଆମର୍ ହିସାବ ଥି ତ ନି ହେଲା ପଇସା ପତର୍ ତ, ଆମର୍ ତ ଗରିବ ଲୋକ, କେନୁ ଆନମୁ?
କେତେ ପଇସା ମାଗୁଥିଲେ?
କିଛି ପଇସା ତ ନି ମାଗି, ଲେକିନ୍ ହେତେ ଦୂର ଆମର୍ ଆନବାର୍ ଲାଗି ଆମର୍ ନିଜର ଶକ୍ତି ନି ହେଲା।
ଆଉ ସେ ଯେନ୍ କହୁଥିଲା ମାଲିକ ମୁଇଁ ପଠେଇଦେବି ବୋଲିକିରି?
ସେ ବି ତ କହିଲା କି କେନ୍ତା ପଠାବି ଏତେ ଦୂର, ମୁଇଁ ବି ପଇସା କେନୁ ଆନବି ହେତେ ପଇସା।
ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।